ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁରାଗ ଟାଇମ୍ସକୁ। ଆସନ୍ତୁ ଆଜି ଜାଣିବା ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଚାରିଦ୍ୱାର ବିଷୟରେ। ଶ୍ରୀମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନାମରେ ପରିଚିତ। ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ସିଂହଙ୍କର ମୂର୍ତ୍ତି ସହ ପ୍ରଭୁଙ୍କର ଦୁଇ ଦ୍ୱାରପାଳ ଜୟ ବିଜୟଙ୍କ ମୂର୍ତ୍ତି ସ୍ଥାପିତ ହୋଇଅଛି। ଏହି ମୁଖ୍ୟ ଦ୍ୱାରକୁ ଧର୍ମଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ଏହି ଦ୍ୱାରର ଗୁମୁଟରେ ମା ତୋରଣ ଲକ୍ଷ୍ମୀ ଓ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଅଛନ୍ତି। ପୂର୍ବେ ଏହାର ନିମ୍ନ ଭାଗରେ ଦଶ ଅବତାର ଶୋଭା ପାଉଥିଲେ। ସିଂହଦ୍ୱାର ଦେଇ ରଥଯାତ୍ରା ଦିନ ମହାପ୍ରଭୁ ନିଜେ ବିଜେ କରିଥାନ୍ତି ଓ ନୀଳାଦ୍ରି ବିଜେ ଦିନ ବାହୁଡ଼ା ବିଜେ କରିଥାନ୍ତି। ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ଚଳନ୍ତି ବିଗ୍ରହମାନେ ଏହି ଦ୍ୱାର ଦେଇ ବିଜେ ଓ ବାହୁଡ଼ା ବିଜେ ମଧ୍ୟ କରିଥାନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ଦିଗର ପ୍ରବେଶ ଦ୍ୱାର ଅଶ୍ୱଦ୍ୱାର ନାମରେ ପରିଚିତ। ଏହା ଅର୍ଥ ଦ୍ୱାର ନାମରେ ପରିଚିତ। ଏହି ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ଅଶ୍ୱ ମୂର୍ତ୍ତି ଅବସ୍ଥିତ। ଗୋଟିଏ ଧଳା ତ ଅନ୍ୟଟି କଳା ରଙ୍ଗର, ଯାହାର ଉପରିଭାଗରେ ଯଥାକ୍ରମେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କର ପ୍ରତିମା ଯୋଦ୍ଧା ବେଶରେ ବିରାଜମାନ। ଏହା କାଞ୍ଚି ବିଜୟକୁ ଚିତ୍ରଣ କରିଥାଏ। ଏହି ଦ୍ୱାରର ଗୁମୁଟରେ ଶ୍ରୀକୃଷ୍ଣଙ୍କ ବଂଶୀବଦନର ଅପୂର୍ବ ବିଗ୍ରହ ସହ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଅଛନ୍ତି। ପୂର୍ବେ ଏହାର ନିମ୍ନ ଭାଗରେ ନବଗ୍ରହ ଓ ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାରବାହକ ମଧ୍ୟ ଶୋଭା ପାଉଥିଲେ। ଏହି ଦ୍ୱାର ଦେଇ ଗଜପତି ମହାରାଜା ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପ୍ରବେଶ ଦ୍ୱାର ବ୍ୟାଘ୍ର ଦ୍ୱାରର ନାମରେ ପରିଚିତ। ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ବ୍ୟାଘ୍ର ମୂର୍ତ୍ତି ଅବସ୍ଥିତ। ପୂର୍ବେ ଏହି ଦ୍ୱାରର ଗୁମୁଟରେ ପତିତପାବନଙ୍କ ଚିତ୍ରିତ ସ୍ୱରୂପ ଶୋଭା ପାଉଥିଲେ। ଏହି ଦ୍ୱାରକୁ କର୍ମଦ୍ୱାର ବୋଲି ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣମୀ ଦିନ ଶ୍ରୀ ସୁଦର୍ଶନ ତିନି ଆଶ୍ରମ ବିଜେ ନୀତି ସାରି ଏହି ଦ୍ୱାର ଦେଇ ବାହୁଡ଼ି ଆସିଥାନ୍ତି। ଶ୍ରୀମନ୍ଦିରର ଉତ୍ତର ଦିଗରେ ଅବସ୍ଥିତ ପ୍ରବେଶ ଦ୍ୱାରକୁ ହସ୍ତୀ ଦ୍ୱାର କୁହାଯାଏ। ଦ୍ୱାର ଗୁମୁଟ ପାବଚ୍ଛ ଊର୍ଦ୍ଧ୍ୱରେ ଦୁଇଟି ହସ୍ତୀଙ୍କ ମୂର୍ତ୍ତି ବିରାଜମାନ। ଏହି ଦ୍ୱାରର ଗୁମୁଟରେ ନବଗ୍ରହ ବିରାଜିତ ହୋଇଅଛନ୍ତି। ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାରବାହକ ମଧ୍ୟ ରହିଛନ୍ତି ଓ ଏହାର ଉପରିଭାଗରେ ଶ୍ରୀକୃଷ୍ଣଙ୍କ ବଂଶୀବଦନର ଅପୂର୍ବ ବିଗ୍ରହ ସହ 6 ଜଣ ସଖୀମାନେ ମଧ୍ୟ ଅବସ୍ଥାପିତ ହୋଇଥାନ୍ତି। ଏହି ଦ୍ୱାର ଦେଇ ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଇଛି। ଏହି ଦ୍ୱାରକୁ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ନବକଳେବର ସମୟରେ ମହାଦାରୁ ଏହି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଆସିଥାନ୍ତି। Bureau report, Anurag Times.